ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେମାନେ କଞ୍ଚା ପଣସ, ପାଚିଲା ପଣସ ସବୁ ତ ଖାଇଲେ, ବର୍ତ୍ତମାନ ପଣସ ମଞ୍ଜିର ସମୟ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ପଣସ ମଞ୍ଜିରେ ଗୋଟେ ଫାଣ୍ଟାଷ୍ଟିକ୍ ରେସିପି, ପଣସ ମଞ୍ଜି ବରା। ଆପଣମାନେ ବିରି ବରା ତ ଖାଇଥିବେ, ଥରେ ଏମିତି ପଣସ ମଞ୍ଜି ବରା ତିଆରି କରି ସ୍ନାକ୍ସରେ ଖାଆନ୍ତୁ କିମ୍ବା ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାହେଲେ ଆସନ୍ତୁ ମୋର ଏଇ ପ୍ରବୀଣାସ୍ ହେରିଟେଜ୍ କିଚେନ୍କୁ ଏ ପଣସ ମଞ୍ଜିର ବରା ତିଆରି କରିବା। ତା ପୂର୍ବରୁ ଅନୁରୋଧ କରିବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଏ ପଣସ ମଞ୍ଜି ବରା ପାଇଁ ମୁଁ ଏଠି ନେଇଛି ଶୁଖିଲା ପଣସ ମଞ୍ଜି। ପାଚିଲା ପଣସ ଦେହରୁ ପଣସ ମଞ୍ଜି ବାହାର କରି ଧୋଇ ଧାଇ ତାକୁ ଖରାରେ ଶୁଖେଇ ଦେଲେ ସେ ଏଇଭଳି ରହିବ। ତାପରେ ତା'ର ଶୁଖିଲା ଉପର ଚୋପାଟାକୁ ଆମେ ଏଇଭଳି ବାହାର କରିନେବା। ଏଠି ମୁଁ ପଣସ ମଞ୍ଜିର ଉପର ଶୁଖିଲା ଚୋପାକୁ ବାହାର କରି ରଖିଦେଲି। ବର୍ତ୍ତମାନ ପୁଣି ୟାକୁ ଧୋଇ ଗୋଟେ କୁକରରେ ଲୁଣ, ହଳଦୀ ଆଉ ଗୋଟେ କପ୍ ପାଣି ଦେଇ ୟାକୁ ସିଝେଇକି ରଖିଦେବା। ଦେଖନ୍ତୁ, ଏଠି ମୁଁ ସିଝେଇ ଦେଲା ପରେ ପଣସ ମଞ୍ଜିଟି ଆମର ସଫ୍ଟ ହେଇଯିବ। ତାପରେ ୟାକୁ ଆମେ ହାତ ସହଜରେ ମାସ୍ କରିନେବା। ଚକଟିଲା ସମୟରେ ଟିକିଏ ଦରଦରା ଖଣ୍ଡ ରହିଲେ ବି ଚଳିବ। ପାଟିକି ଯେତେବେଳେ ପଣସ ମଞ୍ଜିର ଖଣ୍ଡ ଖଣ୍ଡ ଲାଗିବ, ସେତେବେଳେ ବି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଠି ପଣସ ମଞ୍ଜିକୁ ମୁଁ ଏମିତି ଚକଟି ସାରିଲିଣି। ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ଟିକେ ଦରଦରା ଖଣ୍ଡ ଅଛି ଆଉ ଟିକେ ଗୁଣ୍ଡ ବି ମଧ୍ୟ ହେଇଛି, ଆଉ ଏକଦମ ଶୁଖା ଶୁଖା ବି ମଧ୍ୟ ଅଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲା। ୟା ଦେହରେ ଏବେ ଆମେ କିଛି ମସଲା ମିଶାଇବା। ଏଠି ମୁଁ 1 ଇଞ୍ଚର ଅଦା ଆଉ 5-6ଟି ରସୁଣକୁ ଦରଦରା ଛେଚା କରିକି ନେଇଛି, ତାକୁ ଆମେ ୟା ସହିତ ମିଶାଇବା। ତା ସହିତ କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି, ଯଦି ଆପଣଙ୍କ ରାଗ ପସନ୍ଦ ହିସାବରେ ମିଶାଇବେ, ନ ମିଶାଇ ପାରିବେ। ଗୋଟେ ପିଆଜକୁ ଚୁନ ଚୁନ କାଟିକି ମଧ୍ୟ ନେଇଛି। ତା ସହିତ ଟିକେ ରଙ୍ଗ ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ଯଦି ଆପଣଙ୍କର ପସନ୍ଦ ମିଶାଇ ପାରନ୍ତି, ନ ମିଶାଇ ପାରନ୍ତି, ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ବାନ୍ଧିବା ପାଇଁକା ମୁଁ ନେଇଛି 2 ଚାମଚ ବେସନ। ଏସବୁକୁ ଆମେ ପ୍ରଥମେ ଆଗ ହାତରେ ମିଶାଇ ନେବା। ତାପରେ ଅଳ୍ପ ପାଣି ଯେତିକି ଦରକାର ସେଇ ଅନୁସାରେ ଆମେ ପାଣି ଦେଇ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ହାତରେ ଅଳ୍ପ ଟିକିଏ ପାଣି ନେଇକି ହିଁ ୟା ସହିତ ମିଶାଉଛି ଆଉ ତାକୁ ଚକଟିକି ଗୋଟେ ପେଷ୍ଟ ତିଆରି କରି ନେବା। ଆଉ ବାସ୍ନା ବି ୟାର ବହୁତ ବଢ଼ିଆ ଆସୁଛି, କାରଣ ଆମେ ଅଦା ରସୁଣ ସବୁ ମିଶାଇଛେ, ତା'ର ବାସ୍ନା ଯେମିତି ପୁରା ବରାର ବାସ୍ନା ବହୁତ ବଢ଼ିଆ ଆସୁଛି। ମିଶାଇ ଦେଲା ପରେ ୟାକୁ ଆମେ ଛୋଟ ଛୋଟ ଗୁଳା ନେଇ ହାତରେ ଆମେ ବରା ସାଇଜ୍ର ସେପ୍ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ଏମିତି ହାତରେ ବରା ସାଇଜ୍ର ସେପ୍ ତିଆରି କରି ନେଉଛି। ଏଠି ମୁଁ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ହସିକି ଛୋଟିଆ ଲାଇକ୍ କରିଦେବେ ଓ ଆପଣମାନଙ୍କ ସାଙ୍ଗ ସାଥିମାନଙ୍କୁ ସେୟାର କରିନେବେ। ଦେଖନ୍ତୁ, ଏଠି ମୁଁ ସବୁ ପଣସ ମଞ୍ଜି ପେଷ୍ଟରୁ ବରା ତିଆରି କରିକି ରଖିଦେଇଛି। ତାକୁ ଏବେ ଆମେ ତେଲରେ ଛାଣିବା। ତେଲ ଆମର ଗରମ ହେଲା ପରେ ଆମେ ଏସବୁ ଗୋଟେ ଗୋଟେ ପକାଇବା ଆଉ ପୁରା ଦୁଇ ପଟ ଯାକ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ହଁ, ଛାଣିଲା ବେଳେ ଆମର ତେଲ ପୁରା ଗରମ ହେଲା ପରେ ଆମେ ପକାଇବା। ତାପରେ ତାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍କୁ ରଖିଦେବା, ଯାହାଦ୍ୱାରା କି ଆମର ପଣସ ବରାଟି ଭିତର ବି ପୁରା ଭଲ ଭାବରେ କୁକ୍ ହେଇଯିବ। ଦେଖିବେ ଆମର ଏ ପଣସ ବରାଟି ବିଲକୁଲ ବି ତେଲ ଟାଣିବନି। ଆମେ ସିନା ତାକୁ ଡିପ୍ ଫ୍ରାଏ କରୁଛେ, କିନ୍ତୁ ବହୁତ କମ୍ ତେଲରେ ଆମର ଏ ପଣସ ବରାଟି ହେଇଯିବ। ଆଉ ବ୍ରାଉନ୍ ହେଲା ପରେ ଦେଖିବେ ଉପର ପୁରା କୁରକୁରା କ୍ରିସ୍ପି, ଭିତର ପୁରା ଫ୍ଲେଭରଫୁଲ୍, ବହୁତ ଟେଷ୍ଟିରେ ଭରପୁର ଆମର ଏ ପଣସ ବରାଟି। ମୋର ରେସିପି ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆପଣ କମେଣ୍ଟସରେ ଜଣାନ୍ତୁ ଆପଣ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହା ମୁଁ ଖୁସିରେ ଅପଲୋଡ଼ କରିବି। ଦେଖନ୍ତୁ, ଏଠି ଆମର ପଣସ ବରା ଏବେ ପ୍ରାୟ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଏବେ ତେଲରୁ ଛାଣି ନେବା। ଏ ବହୁତ ଶୀଘ୍ର ବି ହେଇଯିବ, ବେଶୀ ଟାଇମ୍ ବି ନେବନି। ଏତକ ପ୍ରଥମ ଥର ବାହାର କରିସାରିଲା ପରେ ପୁଣି ଆଉ ଯେତିକି ଅଛି ଆମେ ତାକୁ ପୁଣି ଏଇଭଳି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଆମର ପଣସ ବରା ତ ପ୍ରାୟ ଛଣା ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ଗରମ ଗରମ ଟମାଟୋ ସସ୍ ସହିତ ସର୍ଭ କରିବା। ଆପଣ ସ୍ନାକ୍ସରେ ଖାଇପାରିବେ କିମ୍ବା ଭାତ ସହିତ ସାଇଡ଼୍ ଆଇଟମ୍ରେ ବି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ପଣସ ବରାଟି କେତେ ସୁନ୍ଦର କଲର୍ ହେଇଛି, ଉପରଟା କ୍ରିସ୍ପି ଆଉ ଭିତରଟା ଏକଦମ ଫ୍ଲେଭରଫୁଲ୍। ଥରେ ଏଇଭଳି କରିକି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।